ମାନେ ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ବ୍ଲଗ୍ରେ। ମାନେ ଆଜିର ବ୍ଲଗ୍, ଆଜି ହେଲା 4 ନମ୍ବର ଦିନ, ମାନେ ବିହାର ଆସିଛୁ ଗୟା। ଆପଣମାନେ ତ ଜାଣିଥିବେ, ମୁଁ ଆଗରୁ ବି କହିଥିଲି। ତ ସେ ଭିତରେ ବୁଲି ବୁଲିକି ମାନେ ଥଣ୍ଡା ଫଣ୍ଡା ହେଇଗଲାଣି ସବୁବେଳେ ନଦୀ ଫଦୀରେ ଗାଧେଇକି, ବାହାର ପାଣି ଗାଧେଇକି। ଭଏସଟା ଆଜି ଟିକେ ଭଲ ଅଛି, କାଲି କିନ୍ତୁ ବହୁତ ଖରାପ ଥିଲା। ତ ଏବେ ଆସିଲୁ, ଆମେ ପହଞ୍ଚିଲୁ ଏଇଠି। ମାନେ କାଲି ରାତିରୁ 2ଟାରେ ବସିଲୁ ବସ୍ରେ, ଆଜି ବର୍ତ୍ତମାନ ଏଇଠି ଆସିକି ଲାଗିଲା 7ଟାରେ। ଏ ବର୍ତ୍ତମାନ ଅଟୋ ଗୋଟେ ବୁକିଂ କଲୁ। ଅଟୋଟା ବର୍ତ୍ତମାନ ନେବା ଆଣିବା ମିଶେଇକି 800 ଟଙ୍କା ନେବ 8 ଜଣକୁ, ଜଣ ଜଣଙ୍କ ପିଛା 100 ଟଙ୍କା ନେବା ଆଣିବା। ତ ଆସିକି ପହଞ୍ଚିଗଲୁ ଏବେ ଏଇଠି। ଆମର ସେମାନେ ସବୁ ସେଇଠି ଅଛନ୍ତି। ତ ଯିବା ଏବେ ସେ ଭିତରକୁ ଯିବା। ବ୍ରିଜଟା ଭାଇ ଦେଖନ୍ତୁ ଏପଟେ କେମିତି ଅଛି, ଲାଇଟ୍ ଫାଇଟ୍ ପୁରା ଲାଗେଇ ଗୋଟେ ଅଲଗା ପ୍ରକାର ଭିଉଟା ଦେଖାଯାଉଛି। ଆଉ ଏପଟେ ତ ଏମିତି ଅଛି, ଲାଇଟ୍ ଫାଇଟ୍ ଲାଗି। ସେଇଟା ଏନ୍ଏଚ୍ଟା ଦେଖିପାରୁଛେ। ତ ଯିବା ଭିତରକୁ, କ'ଣ କ'ଣ ଅଛି ସବୁ ବୁଲି ବୁଲିକି ଦେଖିବା ନିଶ୍ଚିତ ଭାବରେ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଚାଲ ଯିବା। ଦେଖ ଭାଇ, ରାତି ହେଲାଣି, ଆହୁରି ଶ୍ରାଦ୍ଧ କରୁଛନ୍ତି ଏବେ ପର୍ଯ୍ୟନ୍ତ ବୋଲି। କେତେ ଭିଡ଼ ହେଇଗଲେ ସାଙ୍ଗେ ସାଙ୍ଗେ। କିଛି ବି ନଥିଲେ ଏଇଠି, ଏବେ ସାଙ୍ଗେ ସାଙ୍ଗେ କେତେ ଲୋକ ହେଇଗଲେ। ଚାଲତେ ରହ। ଦେଖ ଭାଇ, ଏପଟେ ସମସ୍ତେ ଶ୍ରାଦ୍ଧ କରିବା ପାଇଁ ବସିଲେଣି। ଆଉ ଏଇଠି ଅଛି ଆମର ଓଡ଼ିଶା ଭବନ, ସେ ଲେଖା ହେଇଥିବ ଦେଖ, ଓଡ଼ିଶା ଭବନ। ଏଇଠି ସମସ୍ତେ ଶ୍ରାଦ୍ଧ କରିବା ପାଇଁ ବସି ପଡ଼ିଲେ। ଲୁଗା ଦୋକାନ ଗୁଡ଼ାକ ଅଛି ସବୁ, ଠାକୁରଙ୍କର ବିଭିନ୍ନ ପ୍ରକାର ସାମାନ କିଣିପାରିବେ। ଠାକୁରଙ୍କର ନାମରେ ସବୁ ପ୍ରକାର ଲୁଗା ଅଛି, ନେଇକି ଯାଇପାରିବେ। ହେଲା, ଆମେ ବର୍ତ୍ତମାନ କିଣିଲୁ ଜୟ ଶ୍ରୀରାମ। ଦେଖନ୍ତୁ, ଦି ଜଣ ଦିଟା ସାମାନ ସେମ୍ କିଣିଛୁ। ଆଉ ଆର ପ୍ରାଇସ୍ ଅଛି ବର୍ତ୍ତମାନ 140 ଟଙ୍କା ଦିଟାକୁ। ବହୁତ ଭଲ ରେଟ୍ ଅଛି, କିନ୍ତୁ ଆମ ଓଡ଼ିଶାକୁ ପଳେଇଲେ ଏଇଟା ଗୋଟେ ଗୋଟେ 100 ଟଙ୍କା ହେଇଯିବ। ଏପଟେ ସବୁ ବୁଲି ବୁଲିକି ମାର୍କେଟିଂ କରିବେ। ଏଠି ମିଠା ଦୋକାନ ଅଛି, ସବୁ କିଛି। ଏପଟେ ପିତ୍ତଳ ସାମଗ୍ରୀ ସାମାନ ସବୁ ଅଛି ଦେଖନ୍ତୁ। ଗୋଟେ ମାଳି ହେରା ସବୁ ଅଛି, ଶଙ୍ଖ। ଏପଟେ ଟିକେ ସ୍ପେସ୍ ଅଛି ଏଠି ହାତ ଫାତ ଧୋଇବା ପାଇଁ। ଏପଟେ ଖାଲି ବଜାର ପଡିଛି। ଦେଖ କେତେ ବଡ଼ ଗୋଟେ ଘଣ୍ଟି ଲାଗିଛି। ଏପଟେ ଖାଲି ସାମଗ୍ରୀ କିଣିବା ପାଇଁ ବଜାର ପଡିଛି। ଲକର ଏଇଠି ରଖାହେଇଛି। ଏଠି ଫୋନ୍ ଫାନ୍ ସବୁ ରଖିକି ଯାଇପାରିବେ। ଭିତରକୁ ଫୋନ୍, ୱାଚ୍ କିଛି ଏଲାଉ ନାହିଁ। ରଖିକି ଖାଲି ପଇସା ହିଁ ଏଲାଉ ଅଛି। ଲକରରେ ରଖିଥିବା ଆମର ବର୍ତ୍ତମାନ ଫୋନ୍। ମାନେ ଠାକୁରଙ୍କର ଦର୍ଶନଟା ତ ଭଲରେ ହେଲା, ହେଲେ କ'ଣ କରିବା, ମୋବାଇଲ ତ ଏଲାଉ ନାହିଁ। ଯାଇକି ଦେଖିଥାନ୍ତୁ, ନହେଲେ ଫଟୋ ଟିକେ ଭଲସେ ଉଠେଇଥାନ୍ତୁ। ଆଉ ଅଟୋ ବାଲାଟେ ବି ସେପଟେ ରଖେଇ ଥୁଆଇ ଦଉନି, ସିଏ ବି ବାରମ୍ବାର ଫୋନ କରିକି ଡାକିଲାଣି। ଆମେ ଏଇନା ଯାଉଛୁ ରାସ୍ତାରେ, ଦେଖନ୍ତୁ ମାର୍କେଟ ରାସ୍ତାରେ। ତ ସେମାନେ ସମସ୍ତେ ଆଗରେ ଗଲେଣି, ଯାଉଛୁ ଧୀରେ ଧୀରେ। ସେମାନେ ଆହୁରି ଶ୍ରାଦ୍ଧ କରିବାରେ ଅଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି। କ'ଣ ହବ ଦେଖାଯାଉ। ଆମେ କିନ୍ତୁ ପଳେଇବୁ, ସେ ଅଟୋ ବାଲା ଆଉ ରଖେଇ ଦଉନି। ଚାଲନ୍ତୁ ଆଉ। ଦେଖନ୍ତୁ, ଏଇଟା ହଉଛି ଓଡ଼ିଶା ଭବନ। ଏଠି ଲେଖା ହେଇଛି ଦେଖ, ଓଡ଼ିଶା ଭବନ। ଚାଲ ଟିକେ ଭିତରକୁ ଯିବା। ଶ୍ରାଦ୍ଧ ପାଇଁ ସବୁ ଏଇଠି ହେଉଛି ହେଲା। ଓଡ଼ିଶା ଲୋକ ସମସ୍ତେ ଏଇଠି ଶ୍ରାଦ୍ଧ କରିବେ। ରହିବା ପାଇଁ ସୁବିଧା ବି ଅଛି। ଦେଖନ୍ତୁ, ଏଇଠି ସବୁ ଶ୍ରାଦ୍ଧ ଚାଲିଛି। ଏପଟେ ସବୁ ଆମ ଓଡ଼ିଆ ଲୋକ ହେଲା କି, ସମସ୍ତଙ୍କ ଶ୍ରାଦ୍ଧ ଚାଲିଛି ଏଠି।
ସରିଗଲା ଭାଇ, ଯେଉଁମାନଙ୍କର ଶ୍ରାଦ୍ଧ ଦେବାର ଅଛି ସେମାନେ ବି ଫିଟିଂ, ଆମର କିଛି ନାହିଁ, ଆମେ ଖାଲି
ନଦୀ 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 ଦିଶୁଛି ନଦୀ।
ନଦୀରେ ଦେଖ, ଏପଟେ ଶ୍ରାଦ୍ଧ ପାଇଁ ବିସର୍ଜନ ପାଇଁ ବୁଡ଼ିକି ଆସିବେ ହେଲା, ସମସ୍ତେ ଯାଇକିରି ଅଛନ୍ତି। ଆଉ ଏ ନଦୀର ନାଁଟା କ'ଣ?
ଫାଲ୍ଗୁ ନଦୀ।
ଫାଲ୍ଗୁ ନଦୀ ଏଇଟା ହେଲା। ଅଛି। ଆଉ କିଛି ମାନେ ବୁଲିବା ପାଇଁ କିଛି ନାହିଁ। ବିଷ୍ଣୁ ମନ୍ଦିର ତ ଅଛି, ସେ ଭିତରକୁ ତ ଫୋନ୍ ଆଲାଉ ନାହିଁ। କ'ଣ କରିବା, ବାହାରେ ବାହାରେ ବୁଲିକି ଆସିଲୁ, ଖାଲି ଦୋକାନ ବଜାର ଗୁଡ଼ାକ ଦେଖିଲୁ, ଆଉ କିଛି ନାହିଁ। ହଁ, ଏଇ ଦିଟା କିଣିଲୁ ମାତ୍ର 150 ଟଙ୍କାରେ ଦିଟା। 140 ଟଙ୍କା, 140।
ବାର୍ଗେନ୍ ହେଲା ପରେ ହେଇଛି।
ଏଇଟା ଦେଖନ୍ତୁ, ଏପଟେ ଆଉ ଗୋଟେ ଛୋଟିଆ ଛୋଟିଆ ମନ୍ଦିର ଗୁଡାକ ଅଛି। ଆଉ ଏପଟେ ତ ରାସ୍ତାଟା ଅଛି, ଯାଇକି ଯିବେ ଆଉ।
ଭଲ ଲାଗେ।
ଗୋଟେ ରାସ୍ତା ଅଛି। ଏମାନଙ୍କର ଭାଇ ମନ୍ଦିର ଗୁଡାକ ସବୁ ସେମ୍ ମନ୍ଦିର, ଏପଟେ କଣ୍ଟ୍ରାକ୍ଟିଂ ନେଇକି କରୁଛନ୍ତି। ଆଉ ଆମର ଭଳିଆ ମାନେ ଏମିତି ଦାନ ମାଗିକି ଯୋଉ କରୁଛନ୍ତି ବିଭିନ୍ନ ପ୍ରକାର ମିସ୍ତ୍ରୀ ମିଶିକି, ସେମିତି ନାହିଁ। ଆଙ୍କର ସବୁ କଣ୍ଟ୍ରାକ୍ଟର ନେଇକି କରନ୍ତି, ସବୁ ଏମିତି ଲମ୍ବା ଲମ୍ବା ଗୁଜିଆ ଗୁଜିଆ ହେଇକି କରିବେ ହେଲା। ଆମ ଭଳିଆ ଏମିତି ଡିଜାଇନ କରିପାରିବେନି। ଏ ଦେଖ ଭାଇ, ମନ୍ଦିର ଭିତରକୁ ତ ଆଲାଉ ନାହିଁ, ବାହାରେ ଦେଖି ଦେଖିକି ପଳେଇବା। ମନ୍ଦିରରେ ଗେଟ୍ ଦେଖନ୍ତୁ। ମାନେ ଏବେ ବର୍ତ୍ତମାନ ଆମେ ଖାଇ ପିଇକି ବାହାରି ପଡ଼ିଲୁ, ପୁଣି ଓଡ଼ିଶାରେ ଦେଖା ହବା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.